ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ଚଇତାଳି ଘୋଡ଼ା ନାଚ। ଗାୟକ ଶ୍ରୀଯୁକ୍ତ ତ୍ରିନାଥ ବେହେରା। ସ୍ଥାନ ବଡ଼ମୁଣ୍ଡିଲ, ଜଗତସିଂହପୁର, ଓଡ଼ିଶା।
ବସିପଡ଼ ସମସ୍ତେ, ଯାହା ଯେମିତି ଅଭିନୟ କରିବ। ଏଥର କହିଥିଲି।
ଘୋଡ଼ା ନାଚ ଯାଉଛି।
ପ୍ରଜା ସମସ୍ତେ ଯାହା ଯେମିତି ଅଭିନୟ କରିବ ସେଠି ଉଠିବ।
ଆରେ, ଖଣ୍ଡେ ଖଣ୍ଡେ ବେଶୀ ତକିଆ।
ବରେଣ୍ୟ ସନ୍ତଶ୍ରେଷ୍ଠ ସାହିତ୍ୟ
ଆଚ୍ଛା।
ଭଗବତ ପ୍ରେମୀ, ପିତୃକଳ୍ପ, ଗୁରୁକଳ୍ପ, ପୁରାଣ ପଶୁ, ପଣ୍ଡିତ ମଣ୍ଡଳୀ, ମାତୃକଳ୍ପା ଭଗିନୀ
ବେଶ। ଟିକେ ଏଠି ଅଧିକା।
ହେ ଧନ। ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ, ଆଶିଷ୍ୟମୟୀ, ସ୍ନେହମୟୀ ଚିର ନମସ୍କାର ଉତ୍କଳ ବନ୍ଦନ ପୁରାଣ ଭାଗବତ ମା ମାନଙ୍କର ମୋର ସମାଜ, ଦେବବନ୍ଧୁ ମଧ୍ୟ ଭୂମି ସମାଜ, ଦୂର ଦୂରାନ୍ତରୁ ଆସିଥିବା ବାପାମାନଙ୍କର, ଭାଇମାନଙ୍କର ଏବଂ ଆର୍ଯ୍ୟାବର୍ତ୍ତ ଭାରତବର୍ଷର କୁନାକୁନି ପିଲାମାନେ।
ଆଚ୍ଛା।
ଧନ, ଏ ଧନ, ଅଳିଆ କରିବନି, ବସ।
ଏ କଥାବାର୍ତ୍ତା ସବୁ ପାଟି କରନା, ଅଟା ଆସିବ, ରୁଟି ହବ, ସବୁ ହବ, ବେଲା ହବ। ହଁ, ଚାଲ।
ପଳେଇବ। ଯାହା ଯେମିତି ହବ ଚରିତ୍ର ଭଲ।
ବେଶ।
ଇଏ ପ୍ରଭୁଙ୍କର ଗୁରୁଗ୍ରନ୍ଥ ଦୁଆଟି ଉପସ୍ଥାପନ କରୁଛି। ଆପଣମାନଙ୍କୁ ଭାବର ଆଦାନ ପ୍ରଦାନ ଟିକେ ପୁରାଣ ଦେବି ନେବି।
ହଁ ହଁ ହଁ।
ତାରି ମାଧ୍ୟମରେ କଳି ନାଟକ ଗୀତା, ଭାଗବତ, ପୁରାଣ, ଛାନ୍ଦୋଗ୍ୟ ଉପଦେଶ।
ରେ ଦୋକାନୀ।
ହଁ।
ଏ ନୀର ଦୋକାନୀ।
ଆଜ୍ଞା।
ଟିକେ ବୁଲି ନଉଛି ହସ୍ତିନା।
ଆଚ୍ଛା।
କୋଉଠି ବସ?
ଭାବର ଆଦାନ ପ୍ରଦାନ।
ଆଚ୍ଛା।
ଯେଉଁ ହସ୍ତିନାକୁ ଆପଣମାନଙ୍କୁ ବୁଲେଇ ନଉଛି, ତାର ରାଜା କିଏ?
କିଏ?
ପ୍ରବଳ ପ୍ରତାପୀ, ପ୍ରଜାବତ୍ସଳ, କର୍ତ୍ତବ୍ୟନିଷ୍ଠ, ସତ୍ୟ ପ୍ରଜ୍ଞ, ଦାନୀ ରାଜା ଯୁବରାଜ ସମ୍ବରଣ। ଜୟ ଧ୍ୱନି ତାକୁ ଥାଏ, ତାକୁ ବି ଥାଏ, ମନ ହଉ ହଉ, ଛିଡ଼ା ହଉ ହଉ, ଏଥର ଛିଡ଼ା ହଉ। ହାତଟା ରଖିବାକୁ କାହିଁକି ସେମିତି ବାପା ଯେଉଁ ହସ୍ତିନା କଥା ଆପଣମାନଙ୍କୁ କହିବି, କଥା କହିବି।
ଆଜ୍ଞା।
ରାଜା ହେଉଛନ୍ତି ଯୁବରାଜ ସମ୍ବରଣ। ଆଜ୍ଞା, ଇଏ ରାଜା ସମ୍ବରଣ ରାଜ୍ୟ। ଏ ରାଜା କେମିତି ପ୍ରଜାମାନଙ୍କୁ ପାଳନ କଲେ?
ସେ କେମିତି?
ଇଏ କେମିତିକା ରାଜା?
ଗୋଟିଏ ଧାଡ଼ି ଆପଣମାନଙ୍କର।
ମାଂସ ଦିଆ ରାଜା କି?
ଏ ଯୋଉ ହସ୍ତିନାଟା କେମିତି ଦିଶୁଛି?
କେମିତି?
ଧାଡ଼ିଏ କଲମ କଲେ ଆପଣମାନଙ୍କର ଆଜ୍ଞା ଦୀନକୃଷ୍ଣ ଦାସ।
ଦାସ କଣ ଲେଖିଲେ?
ଦାସ କଲ୍ଲୋଳ ନାଇଁ, କଣ ଲେଖିଲେ? ହେଇ ସୁବର୍ଣ୍ଣ ପ୍ରସ୍ତର ଧରି ଧୀରେ ସୂଚି କାର୍ଯ୍ୟ। ଜ୍ଞାନୀ ଲକ୍ଷ୍ୟ ଦେବେ।
ଆଚ୍ଛା।
ଏ ଯୋଉ ହସ୍ତିନା ଏ କେମିତି ଦିଶୁଛନ୍ତି?
କେମିତି?
ସୁବର୍ଣ୍ଣ ପ୍ରସ୍ତର ଧରି ହସ୍ତିନାର ଆଜ୍ଞା ଏଭଳି ସୁନ୍ଦର ଦୃଶ୍ୟ, ବିରାଟ ବିରାଟ ଅଟ୍ଟାଳିକା ମାନ ସବୁ ଶୋଭା ନାଇଁ।
କେମିତି?
ସୁବର୍ଣ୍ଣ ପ୍ରସ୍ତର ଧରି ସେ ଅଟ୍ଟାଳିକା ମାନଙ୍କର କାନ୍ଥ ବାଡ଼ରେ ସୁନାର ପଥରରେ ଖଚିତ ହେଇଥିଲା, କେଉଁଠାରେ ଯୁଦ୍ଧାବେଶକୁ ସାଜି ବୀର ଅଶ୍ୱ ଉପରେ ବସିଛନ୍ତି, ତାଙ୍କ ଦୌଡ଼ି ଟାଙ୍ଗି ଧରିଛନ୍ତି। ଚିତ୍ର ଖଚିତ ହେଇଛି ସେ କାନ୍ଥ ଚଟାଣ, କେଉଁଠାରେ ନୃତ୍ୟାଙ୍ଗନା ନୃତ୍ୟ ପରିବେଷଣ କରିବା ଦୃଶ୍ୟ।
ନୃତ୍ୟ କରିବା।
ଏମିତିକା ହସ୍ତିନାର ରାଜା ହେଉଛନ୍ତି ରାଜା ସମ୍ବରଣ।
ସମ୍ବରଣ।
ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଜ୍ଞା।
ଦିନେ ଆଜ୍ଞା ପ୍ରଭାତ ଆସିଛି।
କେମିତି ଆସିବ?
କେମିତି?
କେମିତି ଆଜ୍ଞା? ରାତି କେମିତି ଦେଖିବା?
ଆପଣମାନଙ୍କର
କବି।
ଭଞ୍ଜ ସାହିତ୍ୟ କଣ ଲେଖିଲେ?
ଆସୁ। କଣ?
ଦେବଲାନି ସିନାସ ଥିଲା ଶିରିଷ ଏ କି ପ୍ରାଚୀନ ନାଗରୀ।
ଧୀରେ।
ନୀଳ ଶାଢ଼ୀ ପିନ୍ଧି ସେଇ ପଦ୍ମିନୀ ସୁରସବାଳୀ କାନ୍ଥ ଉପରକୁ ଡୋଳା ଖାଏ। ପ୍ରଭାତ ଆସୁଛି। ପ୍ରଭାତ ଆସିବା ପରେ ଯୁବରାଜ ସମ୍ବରଣ ଡାକିଲେ ସାରଥି।
ଆଜ୍ଞା, ୟେସ୍ ମ୍ୟାମ୍।
ସାରଥି।
Yes madam.
Yes, madam. ସାରଥି, ଜଙ୍ଗଲ ମଧ୍ୟକୁ ଯିବି, ମୋ ଅଶ୍ୱ ଟିକେ ସୁସଜ୍ଜିତ କରିଦିଅ। ଅଶ୍ୱ ସୁସଜ୍ଜିତ ହେଇଗଲା ଆଜ୍ଞା। ବାପା ମାଙ୍କୁ ଆପଣଙ୍କର ପ୍ରଣାମ। ମାଲୋ, ଯୁବରାଜ ସମ୍ବରଣ ଅଶ୍ୱ ଉପରେ ବିରାଜମାନ କରି ଧୀରେ ଧୀରେ ସମ୍ବରଣ ଗମନ କରିଲେ।
ଜଙ୍ଗଲେ ଯାଇ ପ୍ରବେଶ ହୋଇଲେ।
ମା ମାନେ ଭଗବାନ ଲକ୍ଷ୍ୟ ଦେବେ।
ହଁ।
ବାପା ମାନେ ଲକ୍ଷ୍ୟ ଦେବେ।
ଆଜ୍ଞା।
ମାଲୋ, ମୋ ଗର୍ଭଧାରୀ ମା ମାନେ ବସିଛନ୍ତି। ସମ୍ବରଣ ଜଙ୍ଗଲ ମଧ୍ୟରେ ବସିଛନ୍ତି, ଶିକାର କରିବା ଲକ୍ଷ୍ୟରେ ଚତୁର୍ଦିଗ ପରିଭ୍ରମଣ କରୁଛନ୍ତି।
କରୁଛନ୍ତି, ଦେଖୁଛନ୍ତି।
ନାଇଁ, ଘଟଣା ଘଟିଛି କଣ ନା ଗୋଟିଏ ହେଲେ ଶିକାର ପାଉନାହାନ୍ତି।
ତାଙ୍କ ଆଜି ଶନି ଦଶା ପଡୁଛି।
ମାଲୋ, ଗୋଟିଏ ହେଲେ ଶିକାର ପାଉନାହାନ୍ତି।
ସଂକ୍ରାନ୍ତି କଣ ହେଇନାହାନ୍ତି।
ଚତୁର୍ଦିଗ ଭ୍ରମି ଭ୍ରମି କ୍ଳାନ୍ତ ହୋଇ ପଡ଼ିବାରୁ ଗୋଟିଏ ପାଦପ ବୃକ୍ଷ ମୂଳରେ ବିଶ୍ରାମ ନେଉଛନ୍ତି।
ବୃକ୍ଷ
ଘଟଣା ଏଇ ସମୟରେ ହଉଛି କଣ?
କଣ?
ଆପଣମାନେ ଟିକେ ଆସନ୍ତୁ ସ୍ୱର୍ଗପୁର।
ଆସନ୍ତୁ।
ପଣ୍ଡିତେ। ଆଜ୍ଞା ବାପା, କଣ କଥାବାର୍ତ୍ତା ହେଲେ କୁହନ୍ତୁ। ସ୍ୱର୍ଗପୁରକୁ ଟିକେ ଆପଣମାନେ ଆସନ୍ତୁ। ସମ୍ବରଣ ଶିକାର କରିବା ଲକ୍ଷ୍ୟରେ ପାଦପ ମୂଳରେ ଆଶ୍ରୟ ନେଇଛନ୍ତି କ୍ଳାନ୍ତ ହୋଇ ପଡ଼ିବାରୁ। ଏନେ ସ୍ୱର୍ଗପୁରର ଘଟଣା।
ଠିକ କଣ?
ତପନ କୁମାରୀ ତପତି। ଶରୀରରେ ଆସିଛି ଯୌବନ।
ଏ ସାର୍।
ହଁ।
ଏ ଯୌବନଟା କେମିତି ହେଲା?
ପୁଣି ପଛକୁ।
ଟିକେ
ଅଷ୍ଟମ ବର୍ଷେ ଭବେତ ଗୌରୀ, ନବମ ବର୍ଷେ ଚ ରୋହିଣୀ, ଦଶମ ବର୍ଷେ ଭବେତ କନ୍ୟା, ତଦୁର୍ଦ୍ଧଂ ରଜସ୍ୱଳା। ନାଇଁ, ମାସ ପରେ ମାସ, ଦିନ ପରେ ଦିନ, ବର୍ଷ ଯା
ଶେଷ
ତପତି ଶରୀରରେ ଆଜ୍ଞା ଯୌବନ ଆସିଛି। ଯେତେବେଳେ ଯୌବନ ଆସିଛି, ସୂର୍ଯ୍ୟତନୟା ତପତି ଆଜ୍ଞା ମନ ମଧ୍ୟରେ ଆଶା କଲେ କଣ, ଟିକେ ମର୍ତ୍ତ୍ୟକୁ ଯିବେ। ମର୍ତ୍ତ୍ୟର ପୁଷ୍ପ ଉଦ୍ୟାନରୁ ପୁଷ୍ପ ଚୟନ କରି ଆଜ୍ଞା ମର୍ତ୍ତ୍ୟର ବନଦେବୀକୁ ପୂଜାର୍ଚ୍ଚନା କରିବେ।
ଆଚ୍ଛା।
ମନ ମଧ୍ୟଟାକୁ ଜଣାଇବେ। ଏ ଲକ୍ଷ୍ୟରେ ସାଥୀ ସହଚରୀ ମାନଙ୍କୁ
ଆରେ ସଖୀ, ସଖୀ, ଆଲୋ ଏ।
ଆଲେ କଣ କହୁନୁ?
ଭଲ।
ଓ
ଚାଲୁନ ଆମେ ଫୁଲ ତୋଳିବା।
କାହାକୁ ଡାକିଲୁ, ଖାସି କି?
ସଖୀ କି ଜମା ଦେଇ।
କହୁନୁ।
ସୂର୍ଯ୍ୟତନୟା ତପତି ସହଚରୀ ମାନଙ୍କୁ ଡାକି ମର୍ତ୍ତ୍ୟକୁ ଓହ୍ଲାଇ ମର୍ତ୍ତ୍ୟର ପୁଷ୍ପ ଉଦ୍ୟାନରୁ ପୁଷ୍ପ ଚୟନ କରିବେ। ଆଜ୍ଞା।
ଏଠି ଆଜି କାହିଁ ମୋର ମର୍ତ୍ତ୍ୟପୁରକୁ ଯିବାକୁ ଭାରି ଇଚ୍ଛା ହଉଛି।
କଣ? କାହିଁକି ମୋ?
ମର୍ତ୍ତ୍ୟପୁରକୁ ଯାଇ ମାଙ୍କୁ ଟିକେ ପୂଜା କରି ଆସିବା।
ଚାଲୁନ।
କଣ ସେମିତି କଣ ଯିବା?
ଆଉ?
ଫୁଲ ତୋଳିକି ମନୋରଞ୍ଜନ କରି କରି ଯିବା ନା।
ହଉ ଚାଲିବା।
ସତରେ?
ହଁ।
ଟିକେ ଗାଧେଇକି ଆସିବ ତ, ଥଣ୍ଡା ଛାଡ଼ିବ।
ପୁଷ୍କରିଣୀରେ ପଦ୍ମ ଫୁଲ ତୋଳିବା।
ଏଇ ନଦୀରେ ଗାଧେଇକି ଆସିବା।
ତମେ ଗୋଟେ କାମ କର, ତମେ ଫୁଲ ତୋଳ।
ଆଚ୍ଛା।
ତମେ ସେ ପଦ୍ମ ଫୁଲ ତୋଳ।
ସେମିତି ଯିବାନି।
ହେ ଧୀରେ ଧୀରେ ତପତି ଯେ ମତେ ଓହ୍ଲାଇଲା।
ଧୀରେ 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 ମହାଦେବ
ମର୍ତ୍ତ୍ୟର ପୁଷ୍ପ ଉଦ୍ୟାନେ ଯେତେ ପ୍ରକାର ଉଦ୍ୟାନେ। ମର୍ତ୍ତ୍ୟର ପୁଷ୍ପ ଉଦ୍ୟାନ ସାଥୀ ସହଚରୀ ମାନଙ୍କୁ ନେଇ ପୁଷ୍ପ ଉଦ୍ୟାନରେ ମାଲୋ ପ୍ରବେଶ କରୁଛନ୍ତି।
ଏଇ ଦେଖିଲୁ।
କଣ ମୋ?
ଏତେ କେତେ ରଙ୍ଗର ଫୁଲ ଫୁଟିଛି।
ଫୁଲ ଫୁଟିଛି।
ମଲା, ଏ ଫୁଲକୁ ଚଢି ମୋର କାଇଁ ଭାରି ମନ। ଚାଲ ଚାଲ।
ଉଠିବି କହୁଥିଲି, ପୁଣି ଉଠିବାକୁ ପଡ଼ିବ।
ତମେ କାହିଁକି?
ଆବେ ଉଠିବାକୁ କହୁଛି।
ଆରେ କଣ କହ?
ଏ ବାଉଳ।
କଣ?
ଆଚ୍ଛା ଦେଖିଲୁ, ଏଇଟା କି ଗଛ?
ସିଏ ସେଟା ମଣିଷ ଅଛି।
ଆଚ୍ଛା, ଏଇଟା କି ଫୁଲ?
ସେଇଟା ହଉଛି ଚନ୍ଦନ ଫୁଲ।
ଏଇଟା ତାହେଲେ ତୁ କହିଲୁ ଏଇଟା।
କହିଲା କି ଫୁଲ।
ଏଗୁଟା ହଉଛି ଆଜ୍ଞା ବାଇଗଣ ଗଛ।
ଏଥିରେ କି ଫୁଲ ଫୁଟିଛି?
ଏଥିରେ ବିଛୁଆତି ଫୁଲ ଫୁଟିଛି।
ଏଥିରେ ବସିଛନ୍ତି କିଏ?
ହନୁମାନ।
ସେ ଖାଉଛନ୍ତି କଣ?
ପାଣି କେନ୍ଦେରି।
ତୁ ତ ମନେ ମନେ ଭାରି ସୁନ୍ଦରୀ।
ପୁଷ୍ପ ଉଦ୍ୟାନ ତପନ ତନୟା ହେ ତପତି। ଆଜ୍ଞା, ରୁଣୁ ଝୁଣୁ ରୁଣୁ ଝୁଣୁ ଗୀତର ସ୍ୱରରେ ଆଜି
ଚାଲିଛି।
କହିଲ।
ଶୁଣୁଛନ୍ତି, ଆମେ ଗୀତ ଗାଇ ଗାଇ ମନ ଫୁଲାଣିଆ ଫୁଲ ତୋଳି ତୋଳି ଠାକୁରଙ୍କ ପାଖକୁ ଗଲେ ଆମେ ପୁରା ସେଇନେ ପହଞ୍ଚିଯିବା ଲୋ। ସତରେ।
ହଁ, ଯାଅ।
ରୁମ ଝୁମ ଘୁଙ୍ଗୁର ପାଗେ ମୋର, ଆଉ ଛମ ଛମ ହୁଏ ଚୁଡ଼ି ହାତେ ମୋର। ରୁମ ଝୁମ ଘୁଙ୍ଗୁର ପାଗେ ମୋର, ଛମ ଛମ ହୁଏ ଚୁଡ଼ି ହାତେ ମୋର। ରୁମ ଘୁଙ୍ଗୁର ପାଗେ ମୋର, ଛମ ଛମ ହୁଏ ଚୁଡ଼ି ହାତେ ମୋର। ବଜାରେ ଢୋଲକିଆ, ନାଚିବି ଥିନି ଥେଇଆ। ବଜାରେ ଢୋଲକିଆ, ନାଚିବି ଥିନି ଥେଇଆ। ନଚେଇବି ତକ ଥେଇ ତକ ଥେଇ ତୋହର। ବଜାରେ ଢୋଲକିଆ, ନାଚିବି ଥିନି ଥେଇଆ। ବଜାରେ ଢୋଲକିଆ, ନଚେଇବି ତକ ଥେଇ ତକ ଥେଇ ତୋହର।
ଓସାକ୍ସ ଫ୍ୟାନ ନା କଣ ବେ?
ମୁଁ ଆସିଛି।